ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ପ୍ରଜ୍ଞା ସାହୁ ଆଣ୍ଡ ମୁଁ ଭଦ୍ରକରୁ ଆସିଛି। ତ ଆମେ ଏବେ ଟପ୍ 20 ଅଛୁ ଜି ସାର୍ଥକ ପ୍ରେଜେଣ୍ଟ ରଜ କୁଇନ୍ 2026ର। ତ ଟପ୍ 20 ଅଛି ମାନେ ବହୁତ ପିଲାଙ୍କୁ ପଛରେ ପକେଇକି ଆମେ ଏବେ 20 ଜଣ ଅଛୁ। ପଛରେ ପକେଇକି ମତଲବ କିଏ କେଉଁଥିରେ ଟିକେ କମ୍ ହେଇଯାଇଥିବ ବୋଲି ସେମାନେ କଟି ଯାଇଛନ୍ତି। ତା ମାନେ ନୁହେଁ କି ସେମାନେ ଆମ ଏଇ ଟପ୍ 20 ଭିତରେ ରହିବାକୁ ତାଙ୍କର ଯୋଗ୍ୟ ନାହିଁ। ନା, ସେମାନେ ବି ଡିଜର୍ଭ କରୁଥିଲେ। ବଟ୍ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଊଣା ଥାଏ ବୋଲି ସେମାନେ କଟିଛନ୍ତି। ଆମେ ବି କେଉଁଠି ନା କେଉଁଠି ବି କଟିପାରୁ, କାହିଁକିନା 20 ଜଣଙ୍କ ଭିତରେ ଜଣେ ହିଁ ୱିନର୍ ହେବ। ଠିକ୍ ନାହିଁ କାହା ଭିତରେ ଆଉ କୌଣସି ଜିନିଷ କମି ରହିଯାଇଥିବ, ସେଟାକୁ ଜଜେସ୍ ମାନେ, ମେଣ୍ଟର ମାନେ ଠିକ୍ କରିକି ତାଙ୍କୁ କାହାକୁ ଆଗକୁ ନେବେ, କାହାକୁ କାଟିବେ। କମ୍ପିଟିସନ୍ ତ ବହୁତ ଟପ୍ ଲେଭେଲରେ ଚାଲିଛି। ଆଉ ଗୋଟେ କଥା, ଏଇଥର ଏଇ ସିଜନ୍ରେ କିଛି ଗୋଟେ ନୂଆ ଥିଙ୍ଗ ଆଡ଼୍ ହେଇଛି। ଆମ ସହିତ ଆମ ଫ୍ୟାମିଲି ମେମ୍ବର ବି ଆସିକି ଆମ ସହିତ ଷ୍ଟେଜ୍ରେ ପାର୍ଟିସିପେଟ୍ କରୁଛନ୍ତି। ଯେମିତିକି ଆକ୍ଟିଂ ବି କରୁଛନ୍ତି ଆମ ସହିତ, ଆମ ସହିତ ରୋଷେଇ ବି କରୁଛନ୍ତି, ଟାସ୍କ ବି ଖେଳୁଛନ୍ତି। ଏମିତି ଗୋଟେ ଏଇ ସିଜନ୍ରେ ରଜ କୁଇନ୍ ପ୍ଲାଟଫର୍ମ ବନେଇଛି। ଘର ଲୋକଙ୍କର ବି ଯେଉଁ ଇଚ୍ଛା ଥିଲା ଆମକୁ ଟିକେ ଆମ ଝିଅକୁ ଟିଭିରେ ଦେଖିବାର ଅଛି, ତ ସେମାନଙ୍କୁ ବି, ସେମାନେ ବି ଚାନ୍ସ ପାଇଯାଇଛନ୍ତି ଏଥର ଟିଭିରେ ଦେଖେଇବା ପାଇଁ। ମାନେ ଗାଁ ଲୋକ ହୁଅନ୍ତୁ, ଯେଉଁମାନେ ଗାଁରୁ ଆସିଛନ୍ତି, ଗାଁ ଲୋକ ହୁଅନ୍ତୁ କି ରିଲେଟିଭ୍ ହୁଅନ୍ତୁ କି ଆଖପାଖର ଲୋକ ହୁଅନ୍ତୁ, ସେମାନେ ଆମ ସହିତ ଆମ ଘର ଲୋକଙ୍କୁ ଦେଖିଲା ବେଳକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ମାନେ ଦେଖିଦେଲା ବେଳକୁ, ହଁ, ତମ ଝିଅ ପାଇଁ ତମେ ଟିଭିରେ ଆସିଛ। ତ କମ୍ପିଟିସନ୍, ରଜ କୁଇନ୍ର କମ୍ପିଟିସନ୍ ମାନେ ଅବଭିୟସଲି ରଜ ଉପରେ ହିଁ ହେଉଥିବ। ଯେମିତି ପିଠାପଣା ବନେଇବା, ଏବେ ତ ଚାଲିଛି ଆମର ପିଠାପଣା ବନେଇବା ରାଉଣ୍ଡ। ପିଠାପଣା ବନା ଚାଲିଛି। ରଜରେ ତ ପିଠା ହିଁ ବନା ହୁଏ, ପୋଡ଼ ପିଠା, ଏଣ୍ଡୁରି ପିଠା, ଆରିସା ପିଠା, କିଛି ବି ପିଠା ବନା ହୁଏ। ଏମିତି ସଜବାଜ ରାଉଣ୍ଡ ବି ଅଛି, ଅଳତା ଲଗେଇବା, କୁକୁମ ଲଗେଇବା। ତ ରଜରେ 14 ପ୍ରକାର ପିଠା ଅଛି। 14 ପ୍ରକାର ପିଠା ତ ସମସ୍ତଙ୍କ ଘରେ ବନାଯାଏନି। ମୁଁ ମୋ କଥା କହିବି, ମୋତେ ଫେଭରେଟ୍ ପୋଡ଼ ପିଠା, ଯେଉଁଟାକି ମୋ ଘରେ ପ୍ରତ୍ୟେକ ବର୍ଷ ରଜରେ ବନାଯାଏ। ଏବେ ବି ବନା ଚାଲିଛି, ଏବେ ଆମ ଷ୍ଟେଜ୍ରେ ବି ବନା ଚାଲିଛି ପୋଡ଼ ପିଠା, ଯେଉଁଥିରେ କି ସବୁ ପ୍ରକାର ନଡ଼ିଆ ହଉ କି ଗୁଡ଼ ହଉ କି ଚିନି ହଉ କି ଆଣ ହଉ, ଯାହା ବି ହଉ, ସବୁ କିଛି ଥାଏ। ଆଣ୍ଡ ସବୁଠୁ ବଡ଼ କଥା ଝିଅମାନଙ୍କ ପାଇଁ ଯେଉଁ ସଜ ହେବା ଆଣ୍ଡ ନୂଆ ଡ୍ରେସ୍ ପିନ୍ଧିବା, ଯେଉଁ ସ୍ପେସିଆଲି ଆମେ 3 ଦିନ ପାଳୁ। 5 ଦିନ ତ ରଜ ପାଳାଯାଏ, ବଟ୍ ଆମେ ଯେଉଁ 3 ଦିନ ଝିଅମାନେ ପାଳୁ, 3 ଦିନକୁ ତିନିଟା ନୂଆ ଡ୍ରେସ୍ ଦରକାର। ଏଇଟା ଗୋଟେ ବାହାନା କି ଆମେ ଏଇ 3 ଦିନରେ କେମିତି ତିନିଟା ନୂଆ ଡ୍ରେସ୍ ପିନ୍ଧିବୁ, ପାନ ଖାଇବୁ। ଝିଅମାନଙ୍କୁ ତ କାମ କରିବାକୁ ବି ମନା ହେଇଥାଏ। ଦୋଳି ଝୁଲିବା ହଉ, ଅଳତା ଲଗାଇବା ହଉ, ଚପଲ ମନା ହେଇଥାଏ ପିନ୍ଧିବା ପାଇଁ, କଦଳୀ ପଟୁଆ ପିନ୍ଧିକି ଚାଲିବାକୁ ହଉ, ଏମିତି କିଛି ଯାହା ବି ଆମେ ରଜରେ ସେଲିବ୍ରେସନ୍ କରୁ, ସେ 3 ଦିନ ହଉ କି 5 ଦିନ, ଟୋଟାଲି ସେମ୍ ଜିନିଷ ଆମ ସେଟ୍ରେ ଚାଲିଛି ଏବେ। କେମିତି କ'ଣ ଆମେ ରଜରେ ଯାହା କରୁ, ଏଇଠି ଲୋକମାନଙ୍କୁ ଦେଖିକି ଆମ ଫ୍ୟାମିଲି ମେମ୍ବରକୁ ବି ଆମ ସହିତ ଆଡ଼୍ କରେଇକି, ଜଜେସ୍ ମାନଙ୍କ ମନ କିଣିକି କେହି ଜଣେ ତ ମୁଣ୍ଡରେ ମୁକୁଟ ପିନ୍ଧିବ। ବଟ୍ ଆମେ ବି ଟ୍ରାଏ କରୁଛୁ ସେ ଜାଗାଟା ନେବା ପାଇଁ। ଯିଏ ଯାହାର ସେତିକି ଡିଜର୍ଭିଂ ଥିବ, ସେ ନେବ। ତ କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ ମାନଙ୍କ ମନରେ ଆସୁଥିବ କି ଆମ ଝିଅ ଏତେ ପିଲାଙ୍କୁ ପଛରେ କାଟିକି ଆସିକି ଟପ୍ 20ରେ ପହଞ୍ଚିଛି, କାଳେ କେଉଁଠି କଟିଯିବ। ବଟ୍ ମୁଁ ପାର୍ଟିସିପେଣ୍ଟ ଭାବରେ କହିବି କି ମୋତେ ଟୋଟାଲି ଦୁଃଖ ହେବନି, କାହିଁକିନା ଏତେ ପିଲାଙ୍କୁ କାଟିକି ଯେତେବେଳେ ଆମେ ଆସିକି ପହଞ୍ଚିଛୁ ଟପ୍ 20ରେ, ଘର ଲୋକଙ୍କୁ ବି ଆଣିଛୁ, ସେତିକି ଚାନ୍ସ ଦେଇଛୁ ଷ୍ଟେଜ୍ ଉପରକୁ ଆସିବା ପାଇଁ, ତ ବହୁତ କିଛି ଏ ଷ୍ଟେଜ୍ରୁ ଶିଖିବାକୁ ମିଳିଛି। ରେସପେକ୍ଟ ହଉ, ବଡ଼ ଲୋକଙ୍କ ବିହେଭିଅର୍ ହଉ, କିଛି ଶିଖିବା ହଉ, କାହିଁକିନା ସମସ୍ତେ ସବୁ କିଛି ଶିଖିନଥାନ୍ତି। ଆକ୍ଟିଂ ଆମେ ତ ମାନେ ଆମେ ଆକ୍ଟିଂ କରିବା ପାଇଁ ଏଇଟା ଆମର ପ୍ରଥମ ପାହାଚ। ଏଇଠୁ ଶିଖୁଛୁ ଆକ୍ଟିଂ, ଏଇଠି ରୋଷେଇ ଶିଖୁଛୁ, ଏଇଠି ସଜବାଜ ଶିଖୁଛୁ, କାହା ସହିତ କେମିତି ଇଣ୍ଡଷ୍ଟ୍ରି ଲାଇନ୍ରେ ମିଶିବା, କାହାକୁ କେମିତି ରେସପେକ୍ଟ ଦେବା, ବିହେଭିଅର୍ କରିବା, ଏଇଠୁ ହିଁ ଶିଖୁଛୁ। ତ କଟିଲେ କିଛି ଦୁଃଖ ନାହିଁ, କାହିଁକିନା ଏଇଟା ଆମ ପ୍ରଥମ ପାହାଚ। ଆମେ ପ୍ରତ୍ୟେକ ଇୟର୍ ଆସିପାରିବା। ଏଇ ଇୟର୍ ହେଲା, ହଁ, ଏଇ ଇୟର୍ରେ ଆମର କିଛି ଊଣା ହେଇଯାଇଛି ବୋଲି ଆମେ ପାଇପାରିଲୁନୁ, ନେକ୍ସଟ ଇୟର୍ ଆସିବା, ସେଇ ଊଣାଟାକୁ ପୂରଣ କରିକି ନେକ୍ସଟ ଇୟର୍ ଚେଷ୍ଟା କରିବା କେମିତି ଆମେ ସେଇ ୱିନର୍ର ମୁକୁଟଟା ପିନ୍ଧିବା ପାଇଁ।